ଚକୋଟିଆ ଭୁଞ୍ଜିଆ ଦମ୍ପତିଙ୍କୁ ଦିଲ୍ଲୀରୁ ଡକରା। ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେବେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଚକୋଟିଆ ଭୁଞ୍ଜିଆ ଦମ୍ପତି ଯୁବରାଜ ଛତ୍ରିଆ ଏବଂ ତାଙ୍କ ସ୍ତ୍ରୀ ଆଶାମତୀ ଛତ୍ରିଆ। ସ୍ୱାଧୀନତା ଦିବସରେ ଆଦିମ ଜନଜାତି ସମ୍ପ୍ରଦାୟରୁ ଅତିଥି ହେବା ଭାବେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଛି। ସେଠାରେ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ କାର୍ଯ୍ୟକ୍ରମରେ ଯୋଗଦେବେ। ଦିଲ୍ଲୀ ଗସ୍ତକୁ ନେଇ ଆଦିବାସୀ ଦମ୍ପତି ବେଶ୍ ଖୁସି ଅଛନ୍ତି। ପ୍ରତିବର୍ଷ ସ୍ୱାଧୀନତା ଦିବସ ସମାରୋହକୁ ଟିଭିରେ ଦେଖିଥିବା ବେଳେ ଏଥର ପାଖରେ ଦେଖିବାକୁ ପାଇବେ ନେଇ ଏକଥାକୁ ସେ ନେଇ ବେଶ୍ ଖୁସି ଅଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଆଶୀର୍ବାଦ ନେଇ ଖାଲି ପାଦରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଦମ୍ପତି। ଗତବର୍ଷ ସୁନାବେଡ଼ା ଅଭୟାରଣ୍ୟରେ ପ୍ରଥମ ଥର ସଫଳତାର ସହିତ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ପୁଣି ଦିଲ୍ଲୀ ଯିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମକୁ ଦିଲ୍ଲୀ ଯିବା ଲାଗି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟାଳୟ ପକ୍ଷରୁ ଆମକେ ସ୍ୱତନ୍ତ୍ର ନିମନ୍ତ୍ରଣ ଗୋଟେ ଆସିଛେ ଯେ ଆମେ ସେ ସ୍ୱତନ୍ତ୍ରତା ଦିବସ ଅଗଷ୍ଟ 15 ଆମେ ଯାଇକରି ତାଙ୍କର ଉଦ୍ବୋଧନ ଶୁଣମୁ, ତିରଙ୍ଗା ପତାକାକେ ଦେଖମୁ। ତ ମୋତେ ଗରବ ଲାଗୁଛେ କି ଆମର ସେ ମାଓପ୍ରବଣ ଅଞ୍ଚଳ ହଉ କି ଅଭୟାରଣ୍ୟ ଭିତରେ ହଉ, ମୋତେ PM କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଅଛେ। ଆରୁ ସେଥିର୍ଲାଗି ମୋକେ ସିଲେକ୍ସନ୍ କରିଥିବାର ସମସ୍ତ ରାଜ୍ୟ ସରକାର କି ଆମର ଜିଲ୍ଲା ପ୍ରଶାସନ କି ଭାରତ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛେ।
ଆମକେ ଦିଲ୍ଲୀନୁ ଡାକରା ଆସିଛେ ଯେ ବହୁତ ଖୁସି ଲାଗୁଛେ। ଦିଲ୍ଲୀ କେଭେ ବି ଆମେ ଯିମା ବୋଲିକରି ଭାବି ନେଇଥାଇ ଯେ ଇଟା ପହିଲା ବାର ଯାଉଛୁଁ ଯେ ବହୁତ ଖୁସି ଲାଗୁଛେ। ଲାଲକିଲ୍ଲା ଦେଖ୍ବାର୍ ଲାଗି ବି ବହୁତ ଖୁସି ଲାଗୁଛେ।
ଏଇଟା ଆମର ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ପ୍ରତି ରାଜ୍ୟରୁ 2 ଜଣ PM କିଷାନ ନିଧି ହିତାଧିକାରୀମାନଙ୍କୁ ଚୟନ କରାଯାଇଛି। ସେଥିରେ ଯିଏ ସମ୍ପୂର୍ଣ୍ଣ କିସ୍ତି ପାଇଛନ୍ତି ତାଙ୍କୁ ଚୟନ କରାଯାଇଥିଲା। ଯୁବରାଜ ସିଂ ଛତ୍ରିଆ ନୂଆପଡ଼ା ଜିଲ୍ଲାରୁ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ 2 ଜଣ, ଜଣେ ନୂଆପଡ଼ା ଜିଲ୍ଲାରୁ ଆଉ ଜଣେ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି।
ଚଳିତ ବର୍ଷ ଦିଲ୍ଲୀ ଲାଲକିଲ୍ଲାଠାରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସରେ ଯୋଗ ଦେବା ପାଇଁ ସୁନାବେଡ଼ାର ଆଦିବାସୀ ଦମ୍ପତି ଯୁବରାଜ ଛତ୍ରିଆ ଓ ତାଙ୍କ ସ୍ତ୍ରୀଙ୍କୁ ନିମନ୍ତ୍ରଣ ମିଳିଛି। ସେଠାରେ ଏହି ଆଦିବାସୀ ଦମ୍ପତି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ପରମ୍ପରା ଓ ସଂସ୍କୃତି ଉପରେ ଅବଗତ କରିବେ, ଯାହାକୁ ନେଇ ସୁନାବେଡ଼ାର ଏହି ଆଦିବାସୀ ଦମ୍ପତି ବେଶ ଖୁସି। ସୁନାବେଡ଼ାରୁ କୁନୁ କରୁଆ, କଳିଙ୍ଗ ଟିଭି।